ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମିନତୀ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିନତୀର ସଂସାରକୁ। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି ଦେଖାଇବି ଆମ ଘରର, ଅର୍ଥାତ୍ ଆମ ଘରର ସମସ୍ତ ସଦସ୍ୟଙ୍କ ବୁକ୍ସ, ଯାହାକୁ କି ଏକ ପୁସ୍ତକାଳୟ ମଧ୍ୟ ଆପଣମାନେ କହିପାରିବେ, ଏକ ମିନି ଲାଇବ୍ରେରୀ କହିପାରିବେ। ପୁସ୍ତକର ଗୁଡ଼ିକ ହେଲା ଓଡ଼ିଆ, ଇଂରାଜୀ ତଥା ହିନ୍ଦୀ ବହି ଗୁଡ଼ିକ। ଯେହେତୁ ସମସ୍ତେ ବହି ପଢ଼ିବାକୁ ଭଲ ପାଆନ୍ତି, ତେଣୁ ଆମ ଲାଇବ୍ରେରୀଟି ଅସଂଖ୍ୟ ବୁକ୍ସରେ ପୂର୍ଣ୍ଣ ହୋଇ ରହିଛି। ମୁଁ ତ ସମସ୍ତ ବହି ଗୁଡ଼ିକ ଦେଖାଇ ପାରିବି ନାହିଁ, କେଉଁ କେଉଁ ସ୍ଥାନରେ ଅଲଗା ଅଲଗା ହୋଇ ରହିଛି। ତଥାପି ଅଳ୍ପ କିଛି ଆପଣମାନଙ୍କୁ ଦେଖାଇ ଦେଉଛି। ଚାଲନ୍ତୁ ଦେଖିବା ଆମ ମିନି ଲାଇବ୍ରେରୀ। ଦେଖନ୍ତୁ, ଏଇସବୁ ବହି ଗୁଡ଼ିକ ସବୁ ରହିଛି। ତଳେ ମଧ୍ୟ ଅଛି, ଏଇଠି ମଧ୍ୟ ରହିଛି। ଯେହେତୁ ମୋ ପୁଅ ଇଂଲିଶ ବହି ପଢ଼ିବାକୁ ଭଲ ପାଏ, ତା ସହିତ ହଜବେଣ୍ଡ, ଝିଅ ମଧ୍ୟ, ତା ସହିତ ମୁଁ ମଧ୍ୟ ଜ୍ୟାଦାତର ଓଡ଼ିଆ ବହି, ହିନ୍ଦୀ ବହି ପଢ଼ିବାକୁ ଭଲ ପାଏ। ଦେଖନ୍ତୁ, ବିଭିନ୍ନ ପୁସ୍ତକରେ ଆମର ପୁସ୍ତକାଳୟଟି ଭରି ହୋଇ ରହିଛି। ଏ ଆୱାର୍ଡ଼ଟି ମୋ ଝିଅକୁ ମିଳିଥିଲା PGDMରେ, ଯେତେବେଳେ ସେ IMISର ଷ୍ଟୁଡ଼େଣ୍ଟ ଥିଲା, ବେଷ୍ଟ ଷ୍ଟୁଡ଼େଣ୍ଟ ଆୱାର୍ଡ଼। ଦେଖନ୍ତୁ, ଦେଖାଇ ଦେଉଛି। ତା ସହିତ ମୁଁ ଯେଉଁ ଓଡ଼ିଆ ବହି ଗୁଡ଼ିକ ସଂଗ୍ରହ କରିଛି, ଯେଉଁଗୁଡ଼ିକ ମୁଁ ଆଣିଛି, ସେଗୁଡ଼ିକ ମଧ୍ୟ ଦେଖାଇଦେବି। ତା ସହିତ ଅନଲାଇନରେ ମଧ୍ୟ ଯେଉଁ ପୁସ୍ତକ କିଣା ହୋଇଛି, ଏହା ମଧ୍ୟରୁ କେତେ ଗୁଡ଼ିଏ ଅଛି, ଆହୁରି ମଧ୍ୟ ମୁଁ ରଖିଛି। ସବୁଗୁଡ଼ିକ ଆପଣମାନଙ୍କୁ ଦେଖାଇଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ବୁକ୍ସ କଲେକ୍ସନ୍ ଓଡ଼ିଆ ବହିର ମୁଁ ଦେଖାଇଦେବି ଆପଣମାନଙ୍କୁ। ଯେତିକି ମୋ ପାଖରେ ଅଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ପ୍ରତିଭା ରାୟ, ବିଭୂତି ପଟ୍ଟନାୟକ, ଗୋପୀନାଥ ମହାନ୍ତି, କାହ୍ନୁଚରଣ ମହାନ୍ତି ଆଉ ବିଭିନ୍ନ ଲେଖକ ଲେଖିକାମାନଙ୍କର ବହି ପଢ଼ିବାକୁ ଭଲ ପାଏ। ତେଣୁ ଆଗ ତ ମୁଁ ଯେତେବେଳେ ବିବାହ କରିନଥିଲି, ବହୁତ ବହି ପଢ଼ୁଥିଲି। ତାପରେ ବିବାହ କରି ଓଡ଼ିଶା ବାହାରେ ରହିଲୁ, ତଥାପି ମୁଁ ଯେବେ ଓଡ଼ିଶା ଯାଏ ବହି ଆଣେ, ବହି ମଧ୍ୟ କଲେକ୍ସନ୍ କରେ। ଆମ ଘରର ସମସ୍ତେ ବହି ପଢ଼ିବାକୁ ଭଲ ପାଆନ୍ତି। ମୋ ବାବା, ବୋଉ, ଭାଇ, ଭଉଣୀ ସମସ୍ତେ ବହି ପଢ଼ିବାକୁ ଭଲ ପାଆନ୍ତି। ସେମାନେ ମଧ୍ୟ ମୋତେ କିଛି କିଛି ପୁସ୍ତକ ଦେଇଛନ୍ତି, କେତେ ବହି ମଧ୍ୟ କିଛି ଅଛି। ତଥାପି ମୋ ପାଖରେ ଏବେ ଯେତିକି ବହି ଅଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ସମୟ ହେଲେ ଆଉ ଅନ୍ୟ ବହି ସବୁ ଦେଖାଇବି। ଦେଖନ୍ତୁ, ଝିଅ ଜନ୍ମ ବିଭୂତି ପଟ୍ଟନାୟକଙ୍କର, ଅପେକ୍ଷା ଆଉ ଟିକେ ଦୀପ୍ତି ରଞ୍ଜନଙ୍କର, ଆଶାବରୀ ପ୍ରତିଭା ରାୟଙ୍କର। ଏ ବହିଟି ମୋ ଭାଇ ମୋତେ ଦେଇଥିଲା। ଏମିତି ବିଭିନ୍ନ ପ୍ରକାର ବହି ମୋ ପାଖରେ ଅଛି। ତା ସହିତ ଦେଖନ୍ତୁ, ବିଭିନ୍ନ ପତ୍ରିକା। ମୁଁ ଯେତେବେଳେ ବହି ଓଡ଼ିଶା ଯାଏ, ସେତେବେଳେ ମୁଁ ବିଭିନ୍ନ ବହି ସଂଗ୍ରହ କରି ଆଣେ, କିଣେ ମଧ୍ୟ। କେତେ ଗୁଡ଼ିଏ ମୋ ବାବା, ବୋଉ, ଭାଇ ଭଉଣୀ ମଧ୍ୟ ଦେଇଛନ୍ତି। ସମସ୍ତେ ଆମେ ଗପ ବହି ପଢ଼ିବାକୁ ଆଗ୍ରହୀ। ଏବେ ସିନା ମୋବାଇଲ ଆସିଗଲାଣି, ଟିଭି ଆସିଗଲାଣି, ଲୋକମାନେ ସମୟ ସେଥିରେ ହିଁ ଅତିବାହିତ କରୁଛନ୍ତି। କିନ୍ତୁ ପ୍ରଥମେ ବହି ପଢ଼ିବାକୁ ଖୁବ୍ ଖୁସି ଲାଗୁଥିଲା। ସେ ବଡ଼ ବହିଟେ ହେଲେ ମଧ୍ୟ ଅଧଘଣ୍ଟାରେ ସରିଯାଉଥିଲା। କିନ୍ତୁ ଏବେ ବହି ପଢ଼ିବାକୁ ଆଉ କାହାର ମଧ୍ୟ ଆଗ୍ରହ ନାହିଁ। ମୁଁ ମଧ୍ୟ ସମୟ ପାଉନି। ଯେତେବେଳେ ସମୟ ପାଉଛି, ମୋବାଇଲ ଦେଖୁଛି। କିନ୍ତୁ ଯେତେବେଳେ ବହି ପଢ଼ୁଛି, ନିଶ୍ଚିତ ଭାବରେ ମୁଁ ତାକୁ କମ୍ପ୍ଲିଟ୍ କରୁଛି। ଦେଖନ୍ତୁ, ଆମ ଓଡ଼ିଶାର ବିଭିନ୍ନ ପ୍ରକାର ପୁସ୍ତକ, କାଦମ୍ବିନୀ, କଥା, ତା ସହିତ ଅନ୍ୟାନ୍ୟ ପୁସ୍ତକ ଗୁଡ଼ିକ ମୁଁ ପ୍ରଥମେ ଆଣୁଥିଲି। ଦେଖନ୍ତୁ, ହିନ୍ଦୀ, ଓଡ଼ିଆ, ସମସ୍ତ ପ୍ରକାର, ଇଂଲିଶ ମଧ୍ୟ ପଢ଼େ, କିନ୍ତୁ ସବୁଠାରୁ ଅଧିକ ପ୍ରିୟ ଆମର ଓଡ଼ିଆ ବହି। ଓଡ଼ିଆ ବହି ମୁଁ ଯଥେଷ୍ଟ ପଢ଼େ। ସମୟ ଯେତେବେଳେ ହୁଏ, ମୁଁ ନିଶ୍ଚିତ ଭାବରେ ପଢ଼େ। ଆପଣମାନେ ମଧ୍ୟ ଆପଣମାନଙ୍କର ସମୟ ବାହାର କରି ନିଶ୍ଚିତ ଭାବରେ ପଢ଼ନ୍ତୁ। ଯେହେତୁ ମୁଁ ଜଣେ ଓଡ଼ିଆ ଅନର୍ସର ଛାତ୍ରୀ ଥିଲି, ତେଣୁ ମୋତେ ଓଡ଼ିଆ ପଢ଼ିବାକୁ ଭଲ ଲାଗେ। ଆଉ ଆମେ ଯେହେତୁ ଓଡ଼ିଆ, ନିଶ୍ଚିତ ଭାବରେ ଆମର ସାହିତ୍ୟର ଆଦର କରିବା ଦରକାର। ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଆପଣମାନଙ୍କର ସମୟ ବାହାର କରି ବହି ପଢ଼ନ୍ତୁ। ମୁଁ ଆପଣମାନଙ୍କୁ ସମୟ ହେଲେ ନିଶ୍ଚିତ ଭାବରେ ମୁଁ କେତେ ଗୁଡ଼ିଏ କବିତା, ଗଳ୍ପ ଲେଖିଥିଲି, କେତେ ଗୁଡ଼ିଏ ପ୍ରକାଶିତ ହୋଇଥିଲା, କେତେ ଗୁଡ଼ିଏ ଅପ୍ରକାଶିତ ହୋଇ ରହିଯାଇଥିଲା, ସରି। ତେବେ ଯଦି ମୋର କେତେବେଳେ ସମୟ ହୁଏ, ତାହେଲେ ମୁଁ ମୋର ନିଜସ୍ୱ ରଚିତ କୌଣସି ଏକ କବିତା ଆପଣମାନଙ୍କୁ ଶୁଣାଇବି। ଯଦି ମୋର ଆମ ଘରର ବୁକ୍ସ କଲେକ୍ସନ୍ ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସବସ୍କ୍ରାଇବ୍ କଲେ ମୁଁ ଅଧିକ ଖୁସି ହେବି। ତା ସହିତ ଯଦି ଆପଣମାନେ ଆପଣମାନଙ୍କର ମୂଲ୍ୟବାନ ମୂଲ୍ୟବାନ ମତାମତ ମୋତେ ଜଣାଇବେ, ତାହେଲେ ମୁଁ ଅଧିକ ଖୁସି ହେବି, ଅଧିକ ଉତ୍ସାହିତ ମଧ୍ୟ ହେବି। କେମିତି ଲାଗିଲା ମୋର ବୁକ୍ସ କଲେକ୍ସନ୍, ନିଶ୍ଚିତ ଭାବରେ ଆପଣମାନେ ମୋତେ ଆପଣମାନଙ୍କର ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର। ଦେଖନ୍ତୁ ସାଙ୍ଗମାନେ, ମୁଁ ଶେଷରେ କହି ରଖୁଛି, ଯଦି ଆପଣମାନେ ବହି ପଢ଼ିବାକୁ ଭଲ ପାଆନ୍ତି, ନିଶ୍ଚିତ ଭାବରେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତା ସହିତ ଆପଣମାନେ ନିଶ୍ଚିତ ଭାବରେ ମୋର ଭିଡ଼ିଓ ଦେଖିବେ। ମୋତେ ବହୁତ ସମୟ ଲାଗେ, ତଥାପି ମୁଁ କିଛି ଭିଡ଼ିଓ ଦେବାକୁ, ଆପଣମାନଙ୍କୁ କିଛି ଖୁସି ଦେବାକୁ ଭଲ ପାଏ। ଯଦି ଆପଣମାନେ ମୋ ଭିଡ଼ିଓ ଦେଖି ଭଲ ପାଆନ୍ତି, ଦେଖିବାକୁ ଭଲ ପାଆନ୍ତି, ତାହେଲେ କେମିତି ଭିଡ଼ିଓ ଆପଣମାନେ ଚାହାନ୍ତି, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।